ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ରୂଢ଼ିର ଭାଗ 3 ବା ପାର୍ଟ 3 ଆମେ ପଢ଼ିବା। ଆମେ ପୂର୍ବରୁ ଏଇ କ୍ରିୟା ଲଗାଇକି ବା କ୍ରିୟାଯୁକ୍ତ ରୂଢ଼ିରେ ଆମେ ପଢ଼ିଥିଲେ ଖାଇବା, ନାଚିବା ବା କାଟିବା, ଏହାକୁ ଲଗାଇକି କେତେ ରୂଢ଼ି ଅଛି ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଫୁଟିବା, ବସିବା, ଭାଙ୍ଗିବା, ଏହାକୁ ଲଗେଇକି କ'ଣ ସବୁ ରୂଢ଼ି ଅଛି ଆମେ ପଢ଼ିବା। ଚାଲ, ଏସବୁ ରୂଢ଼ି କେବଳ ଯେ ସ୍କୁଲ ସ୍ତରରେ HSC, CHSE ତାହା ଏଥିରେ ପରୀକ୍ଷାରେ ପଡ଼ିବ ତାହା ନୁହେଁ, ଏହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିବ। ଚାଲନ୍ତୁ ବର୍ତ୍ତମାନ ପଢ଼ିବା। ଫୁଟିବା, ଫୁଲ ଫୁଟିବା ଅର୍ଥାତ୍ ବିକଶିତ ହେବା। ତାକୁ ବାକ୍ୟ ଗଠନ କଲେ, ଚାନ୍ଦ ଉଇଁଲେ କଇଁ ଫୁଲ ଫୁଟେ। ବାଣ ଫୁଟିବା, ସଶବ୍ଦ ବାଣରେ ଅଗ୍ନି ସଂଯୋଗ କରିବା। ବାକ୍ୟ ହେଉଛି, ଦୀପାବଳି ଦିନ ବହୁତ ବାଣ ଫୁଟେ। ବାସନ କୁସନ ଫୁଟିବା ଅର୍ଥାତ୍ କଣା ହୋଇଯିବା। ମୋ ପୁରୁଣା ବାଲ୍ଟିଟା କେଉଁ କାଳରୁ ଫୁଟିଗଲାଣି। ଭାତ ଫୁଟିବା ଅର୍ଥାତ୍ ଚାଉଳ ଗରମ ପାଣିରେ ଟକମକ ହେବା। ମୁଁ ଗାଧୋଇ ଗଲାବେଳକୁ ଚୁଲି ଉପରେ ଭାତ ଫୁଟୁଥାଏ। ସୋରିଷ ଫୁଟିବା, ଗରମ ହେବା। ଚୁଲି ଉପରେ ସୋରିଷ ଫୁଟିଲେ ଚାରିଆଡ଼େ ବାସି ଉଠେ। ମାଛ ଫୁଟିବା ଅର୍ଥାତ୍ ପାଣି ଉପରେ ଖେଳିବା। ଏ ଗଡ଼ିଆରେ ବହୁତ ମାଛ ଫୁଟୁଛନ୍ତି। ଛତୁ ଫୁଟିବା ଅର୍ଥାତ୍ ଅଙ୍କୁରିତ ହେବା। ବର୍ଷା ଦିନେ ଛତୁ ଫୁଟେ। ପାଣି ଫୁଟିବା ଅର୍ଥାତ୍ ଅଧିକ ଗରମ ହେବା। ପାଣି ଫୁଟିଲାଣି କି? ଦୁଧ ଫୁଟିବା ଅର୍ଥାତ୍ ଉତୁରି ପଡ଼ିବା। ଦୁଧ ଫୁଟି ପଡ଼ିଲା। ତାରା ଫୁଟିବା ଅର୍ଥାତ୍ ଉଦିତ ହେବା। ଆକାଶରେ ତାରା ଫୁଟିଲେଣି। ବସିବାକୁ ଲଗାଇ କ'ଣ ଅଛି ଦେଖିବା। କାନ୍ଥ ବସିବା ଅର୍ଥାତ୍ ଦବିଯିବା। ବର୍ଷାରେ କାନ୍ଥଟା ବସିଗଲା। ଘିଅ ବସିବା ଅର୍ଥାତ୍ କଠିନ ହେବା। ଘିଅ ବସିଛି। ତଣ୍ଟି ବସିବା ଅର୍ଥାତ୍ ଦରଜ ହେବା। ଥଣ୍ଡାରେ ତାଙ୍କ ତଣ୍ଟି ବସିଯାଇଛି। ସଭା ବସିବା ଅର୍ଥାତ୍ ଆରମ୍ଭ ହେବା। ଏଠାରେ ଦିନ 10ଟା ବେଳେ ସଭା ବସିବ। ଅନୁଷ୍ଠାନ ବସାଇବା ଅର୍ଥାତ୍ ଆରମ୍ଭ କରିବା। ଏଠାରେ ସରକାର ଗୋଟାଏ ସ୍କୁଲ ବସାଇବେ। କଚେରୀ ବସିବା, ଆରମ୍ଭ ହେବା। 10ଟା ବେଳେ କଚେରୀ ବସେ। ଉତ୍ତମ ମଧ୍ୟମ ବସେଇବା ଅର୍ଥାତ୍ ମାଡ଼ ଦେବା। ପୁଲିସ ଚୋର ପିଠିରେ ଉତ୍ତମ ମଧ୍ୟମ ବସାଇଲେ। ମାର୍କା ବସିବା ଅର୍ଥାତ୍ ଚିହ୍ନିତ ହେବା। ସେହି ଲୁଗାରେ ଶିବ ମାର୍କା ବସିଛି। ବଥ ବସିଯିବା ଅର୍ଥାତ୍ ନ ପାଚିବା। ତାଙ୍କ ବଥଟା ବସିଗଲା। କଫ ବସିବା ଅର୍ଥାତ୍ ଜମାଟ ବାନ୍ଧିବା। ତାଙ୍କ ଛାତିରେ କଫ ବସିଛି। ଘରେ ବସିବା ଅର୍ଥାତ୍ ବେକାର ହେବା। ସେ ଘରେ ବସିଛି। ମୁଣ୍ଡରେ ହାତ ଦେଇ ବସିବା ଅର୍ଥାତ୍ କିଂକର୍ତ୍ତବ୍ୟ ବିମୂଢ଼ ହେବା। ବାତ୍ୟାରେ ଘର ଚାଳ ଉଡ଼ିଯିବା ଖବର ଶୁଣି ବାପା ମୁଣ୍ଡରେ ହାତ ଦେଇ ବସିଗଲେ। ଘର ଚାଳ ଉଡ଼ିଯିବା, ଘରର ଚାଳ ଉଡ଼ିଯିବା କଥା ଶୁଣିଲେ। ଲୋକ ବସିବା ଅର୍ଥାତ୍ ଜୀବିତ ଥିବା। ବାପ ବସିଛି, ପୁଅ ଚାଲିଗଲା। ଅର୍ଥାତ୍ ପିତା ଜୀବିତ ଅଛି, ପୁଅ ମରିଗଲା। ମଳି ବସିବା ଅର୍ଥାତ୍ ଜମାଟ ବାନ୍ଧିବା। ତୁମ ମୁଣ୍ଡରେ ବହୁତ ମଳି ବସିଛି। ବେତ ବସିବା ଅର୍ଥାତ୍ ପ୍ରହାର କରାଯିବା। ଶିକ୍ଷକ ଦୁଷ୍ଟ ଛାତ୍ର ପିଠିରେ ବେତ ବସାଇଲେ। ବାଡ଼ ବସାଇବା ଅର୍ଥାତ୍ ବାଡ଼ ଘେରାଇବା। ସେ ତାଙ୍କ ଜମି ଚାରିପଟେ ବାଡ଼ ବସାଉଛନ୍ତି। ମୁଦି ବସିବା ଅର୍ଥାତ୍ ଭିଡ଼ି ହୋଇଯିବା। ସୀତାର ଆଙ୍ଗୁଠିରେ ମୁଦି ବସିଗଲାଣି, ଭିଡ଼ି ହୋଇଗଲାଣି ବା ସହଜରେ ବାହାରୁନାହିଁ। ଦହି ବସାଇବା, ଦୁଧକୁ ଦହି କରିବା। ସେବତୀ ବୋଉ କାଲି ରାତିରେ ଯେଉଁ ଦହି ବସାଇଥିଲେ ତାହା ଆଜି ଖୁବ୍ ଭଲ ଲାଗୁଥିଲା। ଦୁଧ ବସାଇବା, ଗରମ କରିବା ଅର୍ଥାତ୍ ଚୁଲିରେ ଦୁଧ ବସାଅ। ଛେନା ବସାଇବା, ଦୁଧ ଦହିକୁ ଛେନା କରିବା। ସେ ଛେନା ବସାଇଛନ୍ତି। ସଙ୍ଗୀତ ବସିବା, ସଙ୍ଗାତ ବସିବା, ଭୁଲ କହିଲି, ମିତ୍ର ହେବା। ରାମ ଓ ଶ୍ୟାମ ପରସ୍ପର ସଙ୍ଗାତ ବସିଛନ୍ତି। ସେହିପରି ବୁଡ଼ିବା ପଢ଼ିବା। ଋଣରେ ବୁଡ଼ିବା ଅର୍ଥାତ୍ ଋଣଗ୍ରସ୍ତ ହେବା। ଋଣରେ ରଘୁନାଥ ନାକ ପର୍ଯ୍ୟନ୍ତ ବୁଡ଼ିଲାଣି। କଳସ ବୁଡ଼ିବା ଅର୍ଥାତ୍ ନଦୀ ବା ସରୋବରରୁ କଳସୀରେ ପବିତ୍ର ଜଳ ଆଣିବା। ଅଷ୍ଟପ୍ରହରୀ ଅଧିବାସ ପାଇଁ ଆଜି ମାହେନ୍ଦ୍ର ବେଳାରେ କଳସ ବୁଡ଼ିବ। କୂଳ ବୁଡ଼ିବା ଅର୍ଥାତ୍ ବଂଶ ଲୋପ ହେବା। ଜାଣି ଜାଣି ଯିଏ ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ କରେ ତାର କୂଳ ବୁଡ଼ିଯାଏ। ଟଙ୍କା ବୁଡ଼ିଯିବା ଅର୍ଥାତ୍ ଅନାଦାୟ ହେବା।
ଗତ ବର୍ଷ ମୁଁ କରଜ ଲଗାଇଥିବା ଟଙ୍କା ସବୁ ବୁଡ଼ିଗଲା। ବେଳ ବୁଡ଼ିବା ଅର୍ଥାତ୍ ସୂର୍ଯ୍ୟାସ୍ତ ହେବା। ସେ ଘରେ ପହଞ୍ଚିବା କ୍ଷଣି ବେଳ ବୁଡ଼ିଲା। ମାନ ବୁଡ଼ିବା ଅର୍ଥାତ୍ ତଳେ ପଡ଼ିବା। ରଘୁ ସକାଶେ ଘରର ମାନ ମହତ ବୁଡ଼ିଲା। ସୂର୍ଯ୍ୟ ବା ଚନ୍ଦ୍ର ବୁଡ଼ିବା, ଅସ୍ତ ଯିବା। ଶୀତଦିନେ ସୂର୍ଯ୍ୟ ଶୀଘ୍ର ବୁଡ଼ନ୍ତି। ଭାଙ୍ଗିବାକୁ ନେଇକି ସେହିପରି ଟାଣ ଭାଙ୍ଗିବା ଅର୍ଥାତ୍ ଦୃଢ଼ତା ନଷ୍ଟ ହେବା। କାର୍ଯ୍ୟର ଅସଫଳ ହୋଇ ତାଙ୍କର ଟାଣ ଭାଙ୍ଗିଗଲା। ମୁହଁ ଭାଙ୍ଗିବା ଅର୍ଥାତ୍ ଗର୍ବ ନଷ୍ଟ କରିବା। ତୁମେ ଜ୍ଞାନୀ ବୋଲି ଗର୍ବ କର ନାହିଁ, ଗୁରୁଦେବ ତୁମର ମୁହଁ ଭାଙ୍ଗିଦେବେ। କଳି ଭାଙ୍ଗିବା ଅର୍ଥାତ୍ ମୀମାଂସା କରିବା। ସେ ଦୁହିଁଙ୍କର କଳି ଭାଙ୍ଗିଗଲା। ମେଘ ଭାଙ୍ଗିଯିବା ଅର୍ଥାତ୍ ଆକାଶ ମେଘଶୂନ୍ୟ ହେବା। ଉଠେଇଥିବା ମେଘ ଭାଙ୍ଗିଯିବାରୁ ଭାରି ଗରମ ହେଉଛି। ବାଟ ଭାଙ୍ଗିବା ଅର୍ଥାତ୍ ଗୋଟିଏ ବାଟରୁ ଅନ୍ୟ ବାଟରେ ଯିବା। ମହାଜନ ଆସୁଥିବା ଦେଖି ଖାତକ ବାଟ ଭାଙ୍ଗି ଚାଲିଗଲା। ଖାତକ ଯିଏ ମହାଜନଙ୍କ ଠାରୁ ଋଣ ନେଇଛି, ସେ ମହାଜନ ଯାଉଥିବାର ଦେଖିଲେ ସେ ବାଟ ଭାଙ୍ଗି ଅଲଗା ଆଡ଼େ ପଳେଇଲା, ପଇସା ଦେବାକୁ ପଡ଼ିବ କାଳେ କାଳେ ମହାଜନ ମାଗିବେ। ଘର ଭାଙ୍ଗିବା ଅର୍ଥାତ୍ ପରିବାରରେ କଳି ସୃଷ୍ଟି କରିବା। ଚକରା ଗୋଟିଏ ଘର ଭଙ୍ଗା ଲୋକ। ଲାଜ ଭାଙ୍ଗିବା ଅର୍ଥାତ୍ ଦୂର ହେବା। ନୂଆ ବୋହୂର ଲାଜ ଭାଙ୍ଗି ନାହିଁ। ଟେରି ଭାଙ୍ଗିବା ଅର୍ଥାତ୍ କେଶ ବିନ୍ୟାସ କରିବା। ଝିଅଟି ସୁନ୍ଦର ରୂପରେ ଟେରି ଭାଙ୍ଗିଛି। ଟେରିକଟ ଯେଉଁ କୁହନ୍ତି, ଟେରି କାଟିଛି, ଟେରି କାଟିଛି ବୋଲି କୁହନ୍ତି, ସେ ଚୁଟି କାଟିବା, ଚୁଟି ଭାଙ୍ଗିବାକୁ କୁହନ୍ତି। ସଭା ଭାଙ୍ଗିବା ଶେଷ ହେବା। ରାତି 9ଟା ବେଳେ ସଭା ଭାଙ୍ଗିଲା। ନଳ ଭାଙ୍ଗିବା ଅର୍ଥାତ୍ ନଳ ଦ୍ୱାରା କ୍ଷେତ୍ରଫଳ ବାହାର କରିବା, ନଳ ଭାଙ୍ଗିବା। ଅମିନ ତାର ଜମିରେ ନଳ ଭାଙ୍ଗୁଛନ୍ତି। ଦଉଡ଼ି ଭାଙ୍ଗିବା ଅର୍ଥାତ୍ କେତେ ଗୁଡ଼ିଏ ସରୁ ଦଉଡ଼ିକୁ ଏକାଠି ବଳି ମଜବୁତ ଦଉଡ଼ି ତିଆରି କରିବା। ଚମାର ନଡ଼ିଆ ଗଛ ଚଢ଼ିବା ପାଇଁ ଦଉଡ଼ି ଭାଙ୍ଗୁଛି। ଚମାର ନଡ଼ିଆ ଗଛ ଚଢ଼ିବା ପାଇଁ ଦଉଡ଼ିକୁ ଭାଙ୍ଗିକି ଚଢ଼ିବ ନଡ଼ିଆ ଗଛ। ପାନ ଭାଙ୍ଗିବା, ପାନ, ଗୁଆ, ଗୁଣ୍ଡି, ଖଇର, ଚୂନ, ମସଲା ଆଦି ଏକାଠି କରି ଖିଲି ପାନ ପ୍ରସ୍ତୁତ କରିବା। କନ୍ୟା ଦେଖିବାକୁ ବରପକ୍ଷ ଆସିଲେଣି, ଚଞ୍ଚଳ ପାନ ଭାଙ୍ଗ। ବନ୍ଧ ଭାଙ୍ଗିବା, ଭିନ୍ନ ଭିନ୍ନ ଅଙ୍ଗଚାଳନା ଦ୍ୱାରା ସୁନ୍ଦର ଭାବ ପ୍ରକାଶ କରିବା। ନର୍ତ୍ତକୀଟି ସୁନ୍ଦର ବନ୍ଧ ଭାଙ୍ଗୁଛି। ଲୁଗା ଭାଙ୍ଗିବା, ସଜାଡ଼ି ରଖିବା। ମା ଲୁଗା ଭାଙ୍ଗୁଛନ୍ତି। ମନ ଭାଙ୍ଗିବା ଅର୍ଥାତ୍ ମନରେ ବିରକ୍ତି ଆସିବା, ତାଙ୍କ ମନ ଭାଙ୍ଗିଗଲାଣି। ପ୍ରସ୍ତାବ ଭାଙ୍ଗିବା ଅର୍ଥାତ୍ କାର୍ଯ୍ୟରେ ପରିଣତ ନହେବା। ସୀତାଙ୍କ ବିବାହ ପ୍ରସ୍ତାବ ଭାଙ୍ଗିଗଲା। ସୀତାର ବିବାହ ପ୍ରସ୍ତାବ ଭାଙ୍ଗିଗଲା। ଘର ଭାଙ୍ଗିବା ଅର୍ଥାତ୍ ପରିବାର ମଧ୍ୟରେ ମନାନ୍ତର ସୃଷ୍ଟି ହେବା ବା ଗୃହକର୍ତ୍ତାଙ୍କ ପତ୍ନୀ ବିୟୋଗ ଘଟିବା। ରାମବାବୁଙ୍କର ଘର ଭାଙ୍ଗିଗଲା। ବଳ ଭାଙ୍ଗିବା, ଦୁର୍ବଳ ହେବା। ବୁଢ଼ା ହେବାରୁ ଶ୍ୟାମର ବଳ ଭାଙ୍ଗିଗଲାଣି। ଅଣ୍ଟା ଭାଙ୍ଗିବା, ଦୁର୍ବଳ ବା ଉପାୟ ଶୂନ୍ୟ ବା ନିଃସହାୟ ହେବା। ବେପାର ବୁଡ଼ିଯିବାରୁ ହରିର ଅଣ୍ଟା ଭାଙ୍ଗି ଯାଇଛି। କଥା ଭାଙ୍ଗିବା ଅର୍ଥାତ୍ ଉପଦେଶ ଅମାନ୍ୟ କରିବା। ବିଜ୍ଞ ବ୍ୟକ୍ତିମାନଙ୍କର କଥା ଭାଙ୍ଗ ନାହିଁ। କଳି ଭାଙ୍ଗିବା ଅର୍ଥାତ୍ ମୀମାଂସା କରିବା। ଭଲ ଲୋକ ବସି ଦୁଇ ପକ୍ଷର କଳି ଭାଙ୍ଗିଲେ। ସାଧନ ଭାଙ୍ଗିବା ଅର୍ଥାତ୍ ନାନା ପ୍ରକାର ଶାରୀରିକ କ୍ରିୟା ଦେଖାଇବା। ସାଧନ ଦେଖାଉଛି କୁହନ୍ତି ଯେଉଁ ଶାରୀରିକ କ୍ରିୟା। ସର୍କସରେ ଖେଳାଳିମାନେ ସାଧନ ଭାଙ୍ଗନ୍ତି। ଏଇଠାରେ ଆମର ଭାଙ୍ଗିବା ସରିଲା, ବସିବା ସରିଲା, ବୁଡ଼ିବା ସରିଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଭାଗ ଚତୁର୍ଥରେ ବା 4 ପାର୍ଟ 4ରେ ମୁଁ ପୁଣି ଆହୁରି କେତେକ କ୍ରିୟାଯୁକ୍ତ ରୂଢ଼ି ନେଇକି ଆସିବି। ଏଇ ରୂଢ଼ିକୁ ତୁମେମାନେ ପଢ଼ିଲେ ବା ଆପଣମାନେ ପଢ଼ିଲେ ପିଲାମାନେ, ଆଉ ମୋ ଠାରୁ ଯେଉଁମାନେ ବି ଆମର ବନ୍ଧୁମାନେ ଯେଉଁମାନେ ପଢ଼ିବେ, ଏହାଦ୍ୱାରା ଆଉ କୌଣସି ଅନ୍ୟ ରୂଢ଼ି ବହି ପଢ଼ିବାକୁ ପଡ଼ିବ ନାହିଁ। ଏହାକୁ ପଢ଼ିଲେ ସବୁ ପ୍ରକାର ଉପଯୋଗ ସାବ୍ୟସ୍ତ ହେବ, ଆପଣମାନଙ୍କ ପାଇଁ ଏହା ଉପଯୋଗୀ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।